ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଣ୍ଡ ଜବ୍ରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଜୁନିୟର ଇଞ୍ଜିନିୟର ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲର ନିଯୁକ୍ତି। ଜୁନିୟର ଇଞ୍ଜିନିୟର ଏକ୍ଜାମିନେସନ୍ 2023 ପାଇଁ ଆବେଦନ କରିପାରିବେ। 26 ଜୁଲାଇ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। ଆମେ ତା'ର ନୋଟିଫିକେସନ୍ଟି ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Junior Engineer Civil, Mechanical, Electrical Examination 2023, date for submission of online application 26/7/2023ରୁ 16/8/2023 ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। Date of window for application form correction and online payment of correction charges 17/8/2023ରୁ 18/8/2023। ଗୋଟେ ଦିନ ଆପଣଙ୍କ ପାଖରେ ଟାଇମ୍ ରହିବ। ଯଦି ଆପଣଙ୍କ ଆପ୍ଲିକେସନ୍ କରେକ୍ସନ୍ କିମ୍ବା ଅନଲାଇନ୍ ପେମେଣ୍ଟର କିଛି କରେକ୍ସନ୍ କରିବାର ଅଛି, କରିପାରିବେ। Tentative schedule of computer based examination paper one October 2023ରେ ହେବାର ଅଛି। Detail of post, essential educational qualification as on 16/8/2023 and age limit as on 1/8/2023. Border Road Organisation BRO JE Civil ପାଇଁ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ କିମ୍ବା 3 ବର୍ଷର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଏବଂ ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ। ବୟସ ସୀମା 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ପାଇଁ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିବେ କିମ୍ବା 3 ବର୍ଷର ଡିପ୍ଲୋମା ଇଲେକ୍ଟ୍ରିକାଲ, ଅଟୋମୋବାଇଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିବେ। ବୟସ ସୀମା 30 ବର୍ଷରୁ ଅଧିକ ହୋଇନଥିବ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ ପ୍ଲାନିଂ, ଏକ୍ଜିକ୍ୟୁସନ୍ କିମ୍ବା ମେଣ୍ଟେନାନ୍ସ ଅଫ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ୱାର୍କରେ। ନେକ୍ସଟ ହେଉଛି Central Public Work Department CPW JE Civil ପାଇଁ ନିଯୁକ୍ତି, ଯେଉଁଥିରେ 32 ବର୍ଷରୁ ଅଧିକ ହୋଇନଥିବ। ଜେଇ ଇଲେକ୍ଟ୍ରିକାଲ ପାଇଁ 32 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ରହିବ, ଡିଗ୍ରୀ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ। ସେଭଳି ସିଭିଲରେ ମଧ୍ୟ diploma in civil engineering, sorry, degree in civil engineering. Central Water Commission JEC ପାଇଁ bachelor degree or diploma degree in civil, bachelor degree or diploma in civil, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ମେକାନିକାଲ, ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। Department of Water Resource, River Development and Ganga Rejuvenation, Brahmaputra Board JE Civil, 3 years diploma in civil engineering pass କରିଥିବେ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଫରାକ୍କା ବ୍ୟାରେଜ୍ ପ୍ରୋଜେକ୍ଟ FBP JE Civil ପାଇଁ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ମେକାନିକାଲ ପାଇଁ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ MES ପାଇଁ ନିଯୁକ୍ତି। ଜେଇ ସିଭିଲ୍ ପାଇଁ କ୍ୱାଲିଫିକେସନ୍ ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କିମ୍ବା 3 ବର୍ଷର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ମଧ୍ୟ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ ଡିଗ୍ରୀ କରିଥିବେ କିମ୍ବା ଯଦି 3 ବର୍ଷର ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ ମେକାନିକାଲରେ, 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ ପାଇଁ। Ministry of Port, Shipping and Waterway, Andaman Nicobar Harbour Work JE Civil, diploma in civil engineering ପାଇଁ 30 ବର୍ଷରୁ ଅଧିକ ହୋଇନଥିବ। JE Mechanical, diploma in mechanical engineering qualification ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ନେକ୍ସଟ ହେଉଛି National Technical Research Organisation JE Civil, qualification diploma in civil engineering, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, 30 ବର୍ଷରୁ ଅଧିକ ହୋଇନଥିବ। ଜେଇ ମେକାନିକାଲ ପାଇଁ ମଧ୍ୟ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, 30 ବର୍ଷରୁ ଅଧିକ ହୋଇନଥିବ। ତ ଏଇ ଥିଲା ପୋଷ୍ଟ ୱାଇଜ୍ ବା ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ବୟସ ସୀମା। ଏବେ ଭ୍ୟାକେନ୍ସି, ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଅଛି, ତାହା ଦେଖିବା। ବର୍ଡ଼ର ରୋଡ଼ ଅର୍ଗାନାଇଜେସନରେ ଜେଇ ସିଭିଲ୍ ପାଇଁ ଟୋଟାଲ୍ 431ଟି ପୋଷ୍ଟ, ଯେଉଁଥିରେ SC 65, ST 32, OBC 116, EWS 43, general 175। ଏଥିରେ କେବଳ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଯାହାକି ତାର ଡିଟେଲ୍ସ ରହିଛି। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ କେବଳ ପୁରୁଷ ପ୍ରାର୍ଥୀ ପାଇଁ, ଜେଇ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ପାଇଁ ଟୋଟାଲ୍ 55ଟି ନିଯୁକ୍ତି, ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ଅଛି। Central Public Work Department JE Civil ପାଇଁ 421ଟି ନିଯୁକ୍ତି।
ଏବଂ Central Public Work Department JE Electrical ପାଇଁ 124ଟି ନିଯୁକ୍ତି। ସେଣ୍ଟ୍ରାଲ ୱାଟର କମିଶନ ପାଇଁ 188ଟି ଜେଇ ସିଭିଲ୍ ପାଇଁ ନିଯୁକ୍ତି। ସେଣ୍ଟ୍ରାଲ ୱାଟର କମିଶନ ପାଇଁ JE Mechanical, Junior Engineer Mechanical ପାଇଁ 23ଟି ନିଯୁକ୍ତି। ଟୋଟାଲ ନିଯୁକ୍ତି ରହିଛି 1324ଟି, ଯେଉଁଥିରେ ST 206, SC 96, EWS 288। Total ନିଯୁକ୍ତି ରହିଛି 1324ଟି, ଯେଉଁଥିରେ SC 206ଟି, ST 96, OBC 288, EWS 121 ଏବଂ ଜେନେରାଲ ପ୍ରାର୍ଥୀ ପାଇଁ 613ଟି। ଏଜ୍ ଲିମିଟ୍, ଏଜ୍ ରିଲାକ୍ସେସନ୍ ଯେଉଁଟା 1/8/2023 ସୁଦ୍ଧା ସମସ୍ତ ପୋଷ୍ଟ ୱାଇଜ୍ ଏଜ୍ ମୁଁ କହିସାରିଛି, ବୟସ ସୀମା ଆପଣଙ୍କର କ'ଣ ରହିବା ଦରକାର। ତ ଏଜ୍ କୋହଳ ବ୍ୟବସ୍ଥା ଯେଉଁ ରହିଛି, ତାହା SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। How to apply and application fee, ଆବେଦନ କେମିତି କରିବେ ଏବଂ ଏହାର ଆପ୍ଲିକେସନ୍ ଫି କ'ଣ ରହିଛି? ssc.nic ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଆପଣ ଆବେଦନ କରିପାରିବେ, ଯାହାକି ମୁଁ ପ୍ରାଇମେରୀ ଆପଣଙ୍କୁ ଜଣାଇ ଦେଉଛି। ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି ଏବଂ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦେଇଛି। ଆବେଦନ ପାଇଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କରେ କ୍ଲିକ୍ କରିବେ ଏବଂ ଆପ୍ଲାଇ ଅପସନ୍ ଦେଇଛି, ସେଠି ଆପ୍ଲାଇ କରି ଆପଣ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଆବେଦନ କରିବେ। ଆବେଦନ ପାଇଁ 100 ଟଙ୍କା। ମହିଳା, SC, ST ଏବଂ PWD candidate, Ex serviceman ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ନେକ୍ସଟ ଦେଖିବା ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର ପୁରା ଭାରତବର୍ଷରେ ରହୁଛି। ତେବେ ଆମେ ଓଡ଼ିଶାରେ କେଉଁଠି ସେଣ୍ଟର ରହୁଛି ତାହା ଦେଖିବା। ଓଡ଼ିଶା ପାଇଁ ଇଷ୍ଟର୍ଣ୍ଣ ରିଜନରେ କ'ଣ ଆସୁଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, କଲ୍ୟାଣୀ, ରାଉରକେଲା ଏବଂ ସମ୍ବଲପୁର। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଛଅଟି ଜାଗାରେ ଆପଣମାନେ ଓଡ଼ିଶାର ପ୍ରାର୍ଥୀମାନେ ଏକ୍ଜାମ୍ ଦେଇପାରିବେ। ଅନଲାଇନ୍ ଆପ୍ଲାଏ ସମୟରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚଏସ୍ କରି ନେବେ। Scheme of examination, paper 1 ଏବଂ ପେପର୍ 2, ଯେଉଁଟାକି କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ହେବ। ତା ମୋଡ଼ ଅଫ୍ ଏକ୍ଜାମିନେସନ୍ ଏବଂ ସବଜେକ୍ଟ, ଟୋଟାଲ୍ ମାର୍କ ତାହା ଜାଣିବା। ପେପର୍ ୱାନ୍ରେ ରହିଛି କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍। ସବଜେକ୍ଟ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 50ଟି କ୍ୱେଶ୍ଚନ୍, 50 ମାର୍କ। ଜେନେରାଲ ଆୱାରନେସ୍, 50ଟି question, 50 mark. Part A general engineering civil structure କିମ୍ବା part B general engineering electrical କିମ୍ବା part C general electrical, general engineering mechanical। ଆପଣ ଯେଉଁ ପଦବୀ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ସବଜେକ୍ଟ ଉପରେ ଆସିଯିବ। 100ଟି କ୍ୱେଶ୍ଚନ୍, 100 ମାର୍କ। ସମୟ ରହିବ 2 ଘଣ୍ଟା, 2 ଘଣ୍ଟା 40 ମିନିଟ୍। ଯଦି ଆପଣ PWD candidate ଅଛନ୍ତି, ଆପଣଙ୍କ ପାଇଁ ଅଧିକା ସମୟ ରହିଛି। ପେପର୍ ୱାନ୍ ଏକ୍ଜାମିନେସନ୍ ପରେ ପେପର୍ ଟୁ ଏକ୍ଜାମିନେସନ୍, ତାହା ମଧ୍ୟ କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ହେବ। Part A general engineering civil and structure, ଯଦି ଜେଇ ସିଭିଲ୍ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ଇଲେକ୍ଟ୍ରିକାଲ ପାଇଁ ଆପ୍ଲାଏ କରୁଛନ୍ତି, part B general engineering electrical, part C general engineering mechanical। ଆପଣ ଯେଉଁ କ୍ୱାଲିଫିକେସନ୍ ବା ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ସବଜେକ୍ଟ ଉପରେ କମ୍ପ୍ୟୁଟର ବେସେଡ୍ ଟେଷ୍ଟ ହେବ। 100ଟି କ୍ୱେଶ୍ଚନ୍, 300 ମାର୍କ, ସମୟ ରହିବ 2 ଘଣ୍ଟା ଏବଂ ରିଜର୍ଭେସନ୍ ପ୍ରାର୍ଥୀ ପାଇଁ 2 ଘଣ୍ଟା 40 ମିନିଟ୍। ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ହିନ୍ଦୀ ଏବଂ ଇଂଲିଶ। ଆପଣ ଯେଉଁ ଲାଙ୍ଗୁଏଜ୍ ଚଏସ୍ କରିବେ, ଯେଉଁ ଲାଙ୍ଗୁଏଜରେ ଚାହିଁବେ, ସେଇ ଲାଙ୍ଗୁଏଜରେ ଆପଣ ଆନ୍ସର୍ ଦେଇପାରିବେ। ହିନ୍ଦୀରେ ମଧ୍ୟ ଥିବ ଏବଂ କ୍ୱେଶ୍ଚନ୍ ସିଟ୍ ଏବଂ ଇଂଲିଶରେ ମଧ୍ୟ ଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ JE mechanical, electrical, civil SSC ଦ୍ୱାରା ଆପଣମାନେ କେମିତି ଆବେଦନ କରିବେ, ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଜଣାଇଦେଲି। ଅଧିକ ଜାଣିବା ପାଇଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ର ଲିଙ୍କ୍ ରହିଛି, ସେଠି ଆପଣ କ୍ଲିକ୍ କରି ଚେକ୍ କରିପାରିବେ ଏବଂ ଏହାର ଯେଉଁ ସିଲାବସ୍ ରହିଛି, ସମ୍ପୂର୍ଣ୍ଣ ସିଲାବସ୍ ମଧ୍ୟ ରହିଛି ନୋଟିଫିକେସନ୍ରେ, ତାହା ମଧ୍ୟ ଆପଣ ଚେକ୍ କରିପାରିବେ।